ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ କଳିଙ୍ଗ କନ୍ୟା। ଆଜି ଆପଣମାନଙ୍କ ପାଇଁ ଆଣିଛି ନୂଆ କବିତା। ଶୀର୍ଷକ ହେଉଛି ଘରଟିଏ ତୋଳିବା। ତାକୁ ଲେଖିଛନ୍ତି ଡକ୍ଟର କୃତ୍ତିବାସ ନାୟକ। ଘର ତୋଳିବାକୁ ଲୋଡ଼ା ହୋଇଥାଏ ମଜବୁତ ମୂଳଦୁଆ। ମୂଳଦୁଆ ଯଦି ଟାଣ ହୋଇଥିବ, କାନ୍ଥ ହୋଇପାରେ ଠିଆ। ଘରର ଆକାର ପ୍ରକାରକୁ ଦେଖି କରିବାକୁ ହୁଏ ଖମ୍ବ। ପାଞ୍ଚଟି ଖମ୍ବ ତ ନିଶ୍ଚୟ ହୋଇବ ରଖିବାକୁ ଘର ଦମ୍ଭ। ପ୍ରେମ ମୂଳଦୁଆ ଉପରେ ପ୍ରଥମ ସ୍ତମ୍ଭ ହେବ ପରିବାର। ଦ୍ୱିତୀୟ ସ୍ତମ୍ଭଟି ପରିଜନ ସହ ଥିବ ଭଦ୍ର ବ୍ୟବହାର। ତୃତୀୟରେ ସତ୍ୟ ସ୍ତମ୍ଭ ହୋଇଥିବ, କେବେ ସେ ଭାଙ୍ଗିବ ନାହିଁ। ସାଧୁତା ନାମକ ଚତୁର୍ଥ ସ୍ତମ୍ଭଟି ପତାକା ଦେବ ଉଡ଼େଇ। ମାନବିକତାର ସ୍ତମ୍ଭଟି ପଞ୍ଚମ ଘରକୁ ରଖିବ ଟେକି। ସ୍ୱର୍ଗପୁର ଭଳି ହୋଇବ ସୁନ୍ଦର, ଶାନ୍ତି ରହିବ ଅଟକି। ମୂଳଦୁଆ ଯଦି ଦୁର୍ବଳ ହୋଇବ, ସବୁ ଖମ୍ବ ଯିବ ଫାଟି। କାନ୍ଥ ପଡ଼ିଯିବ, ଚୋର ପଶିଯିବେ, ସୁଖ ଶାନ୍ତି ନେବେ ଲୁଟି। ଘର ତୋଳିବାକୁ ଲୋଡ଼ା ହୋଇଥାଏ ମଜବୁତ ମୂଳଦୁଆ। ମୂଳଦୁଆ ଯଦି ଟାଣ ହୋଇଥିବ, କାନ୍ଥ ହୋଇପାରେ ଠିଆ। ଧନ୍ୟବାଦ। ଜୟ ଜଗନ୍ନାଥ।